औपचारिक प्रारंभ करने की कृपा करें।
ମହାମାରୀ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ, ସାରା ଦେଶ ନେଉଛି କରୋନା ଟିକା। ବିଶ୍ୱର ସର୍ବବୃହତ ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଭ୍ୟାକ୍ସିନ ପାଇଁ ବୈଜ୍ଞାନିକମାନଙ୍କୁ ଦେଲେ ଶୁଭେଚ୍ଛା। କରୋନା କଷଣ ମନେ ପକାଇ ହେଲେ ଭାବୁକ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଲେ, ସଞ୍ଜୀବନୀ ଭଳି ଭ୍ୟାକ୍ସିନ। ରାଜ୍ୟର 161 କେନ୍ଦ୍ରରେ ଟିକାକରଣ ଅଭିଯାନ ଆରମ୍ଭ। ପ୍ରଥମ ଦିନରେ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧା ନେଲେ ପ୍ରଥମ ଡୋଜ୍। ରବିବାର ବନ୍ଦ, 25 ସୁଦ୍ଧା ସରିବ ପ୍ରଥମ ପର୍ଯ୍ୟାୟ ଟିକାକରଣ। ଭିସିରେ ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ। ଟିକା ନେବାର ଅଭିଜ୍ଞତା ବାଣ୍ଟିଲେ ସ୍ୱାସ୍ଥ୍ୟକର୍ମୀ। ପୁଣି ବୁଲିଲା ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଖଣ୍ଡା। ପାଇଖାନା ନିର୍ମାଣ ଦୁର୍ନୀତି ଅଭିଯୋଗରେ ନବରଙ୍ଗପୁର ଝରିଗାଁ ବିଡିଓ ଓ ଜେଇ ସସ୍ପେଣ୍ଡ। ସମାନ ସ୍କିମ୍ରେ ଅନିୟମିତତା ପାଇଁ ମାଲକାନଗିରି ଚିତ୍ରକୋଣ୍ଡା ବିଡିଓ ବି ନିଲମ୍ବିତ। ଘରୋଇ ସ୍କୁଲର ମନମାନି ଉପରେ ଲାଗିବ ରୋକ। ପ୍ରତିଷ୍ଠିତ ପ୍ରାଇଭେଟ ସ୍କୁଲରେ ପଢ଼ିବେ ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲା। ଆଡମିସନ ପ୍ରକ୍ରିୟାକୁ ସ୍ୱଚ୍ଛ କରିବାକୁ ଅନଲାଇନରେ ହେବ ନାମ ଲେଖା। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ କରିବେ ନୂଆ ବ୍ୟବସ୍ଥାର ଲୋକାର୍ପଣ। ଏବଂ ଦେଶର ପୁଣି ନମ୍ବର 1 ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଜାତୀୟ ଗଣମାଧ୍ୟମ ସଂସ୍ଥାର ସର୍ଭେ ରିପୋର୍ଟ ପରେ ଛୁଟୁଛି ଅଭିନନ୍ଦନର ସୁଅ। ଶୋଭାଯାତ୍ରାରେ ନବୀନ ନିବାସ ଯାଇ ଅଭିନନ୍ଦନ ଜଣାଇଲେ ଶତାଧିକ ବିଜେଡି ନେତା ଓ କର୍ମୀ।